ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା 10 କ୍ଲାସ୍ ଜିଓଗ୍ରାଫିକୁ ଆମେ ଡିସ୍କସନ୍ କରିବା। ସେଥିରେ ଆମେ ଫାର୍ଷ୍ଟ ଚାପ୍ଟରରେ ଆମେ ଡିସ୍କସନ୍ କରିବା ସମ୍ବଳ ଓ ତାହାର ବିକାଶ ବିଷୟରେ ଆମେ ଜାଣିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବ, ସମ୍ବଳ କ'ଣ? ଓକେ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥକୁ ଆମେ ସମ୍ବଳ ବୋଲି ଆମେ କହିଥାଉ। ବିଭିନ୍ନ ପଦାର୍ଥ, ଓକେ, ଯେମିତିକି ସିଏ ମେ ବି ପ୍ରାକୃତିକ ହେଉ କି ସାଂସ୍କୃତିକ ହେଉ କି ଜୈବ ହେଉ କି ଅଜୈବ ହେଉ, ତ ସେ ସବୁକୁ ଆମେ ପଦାର୍ଥ କହୁଛେ ଏବଂ ସେ ପଦାର୍ଥକୁ ଆମେ ସମ୍ବଳ ବୋଲି ଆମେ କହୁଛେ। ଲେଟ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଆପଣ ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ, ଆପଣ ସବୁବେଳେ ଇଭେଞ୍ଚୁଆଲି ମନୁଷ୍ୟ ତ ସବୁବେଳେ କ'ଣ କରେ? ସିଏ ଡିପେଣ୍ଡ ହେଇକି ରହିଥାଏ କାହା ଉପରେ? ସମ୍ବଳ ଉପରେ ଡିପେଣ୍ଡ ହେଇକି ରହିଥାଏ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି, ଆପଣ ଖାଇବା ଜିନିଷ ୟୁଜ୍ କରୁଛନ୍ତି। ଆପଣ ଖାଇବା ଜିନିଷ କେଉଁଠୁ? ଲେଟ୍ ଆମେ ଏକ୍ଜାମ୍ପଲ୍ ଦେବା, ଚାଉଳର ଏକ୍ଜାମ୍ପଲ୍ ଦେବା। ଚାଉଳ ଆମର କେଉଁଠୁ ଆସିଲା? ଧାନରୁ ଆସିଲା। ଧାନ କେଉଁଠୁ ଆସିଲା? ଧାନ ଗଛ ଲାଗିଲା। ସେ ଗଛ କେଉଁଠି ଲାଗିଲା? ଆମର ଭୂମି ଉପରେ ଲାଗିଲା ବା ଆମ ଚାଷ ଜମିରେ ଲାଗିଲା। ସେ ଚାଷ ଜମି କେଉଁଥିରେ ତିଆରି? ମାଟିରୁ ତିଆରି ବା ମାଟି ଇଏ ସବୁ ମିଶିକି ତିଆରି ନା, ତ ସେଇଟା ଆମେ ଭୂମି ବୋଲି କହିଥାଉ ବା ମାଟି ବୋଲି ଆମେ କହିଥାଉ। ତ ଆମେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ଆମେ ସବୁବେଳେ କ'ଣ କଲେ? ଆମେ ସମ୍ବଳ ଉପରେ ଡିପେଣ୍ଡେବୁଲ୍ ହେଇକି ରହିଲେ। ଓକେ, ଏବଂ ଆମେ ଯଦି ସମ୍ବଳର ବ୍ୟବହାରକାରୀ ଗୁଣକୁ ଆମେ ଯଦି ଯିବା, ତ ବ୍ୟବହାର ଆମେ କରିଥାଉ, ଯେମିତିକି ବହୁତ ସମ୍ବଳ ଆମେ ବ୍ୟବହାର କରିଥାଉ। ତ ବ୍ୟବହାର ଦୃଷ୍ଟିରୁ ଆମେ ଯଦି ଦେଖିବା, ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଉଛି ଉପଯୋଗିତା ଏବଂ କାର୍ଯ୍ୟଦକ୍ଷତା, ମାନେ ୟୁଟିଲିଟି। ଆପଣ କେତେ, ମାନେ ଯେକୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି, ଯେକୌଣସି ପଦାର୍ଥ ଆପଣ ୟୁଜ୍ କରୁଛନ୍ତି, ତାର କେତେ ଉପଯୋଗିତା ଆପଣଙ୍କ ଜୀବନ ପ୍ରତି ରହିଛି ଏବଂ କାର୍ଯ୍ୟଦକ୍ଷତା, ତାର ଫଙ୍କସନାଲିଟି କେତେ ଅଛି, ସେ କେତେ ମାତ୍ରାରେ ଫଙ୍କସନ୍ କରୁଛି। ଯେମିତିକି ମୁଁ କହିବି କି ଉପଯୋଗିତା, ଯେମିତିକି ଆପଣଙ୍କ ପାଇଁ ଛୋଟ ମୋବାଇଲର ଉପଯୋଗିତା ରହିଛି, ଯେଉଁଟାକି ଆପଣଙ୍କର ୟୁଟିଲିଟି ରହିଛି। କାହିଁକି? କାହିଁକିନା ସିଏ ଆପଣଙ୍କୁ ଟିକେ ସାହାଯ୍ୟ କରାଉଛି, ସିଏ ଆପଣଙ୍କ ପାଇଁ ଉପଯୋଗିତା କରାଉଛି। କିନ୍ତୁ ଯଦି ଆମେ ସ୍ମାର୍ଟ ମୋବାଇଲ କତିକି ଯିବା, ତାହେଲେ ତାର କାର୍ଯ୍ୟଦକ୍ଷତା ଅଧିକା ରହିଛି, ତାର ଫଙ୍କସନାଲିଟି ଅଧିକା ରହିଛି। ସିଏ ସେଥିରେ ଆପଣଙ୍କୁ ବହୁତ ଫଙ୍କସନ୍ ଦେଉଛି, ଯେମିତି ଗେମିଂ ବଗେରା ବହୁତ କିଛି ଫଙ୍କସନ୍ ସେ ଆପଣଙ୍କୁ ଦେଉଛି। ଫର୍ ଏ ସିମ୍ପଲ୍ ଏକ୍ଜାମ୍ପଲ୍ରେ ଆପଣ ବୁଝିପାରିବେ। ଏମିତି ଆପଣ ସବୁ ଜିନିଷକୁ ଟାଲି କରିକି ମଧ୍ୟ ଦେଖିପାରିବେ କି କେଉଁଠି ଆପଣଙ୍କୁ ଉପଯୋଗିତା ମିଳୁଛି ଏବଂ କେଉଁଠି ଆପଣଙ୍କୁ ତାର କାର୍ଯ୍ୟଦକ୍ଷତା ଆପଣଙ୍କୁ ମିଳୁଛି। ଓକେ, ତ ଆମେ ଯଦି ବର୍ତ୍ତମାନ ସମ୍ବଳର ପ୍ରକାର ଭେଦକୁ ଯିବା, ତ ସମ୍ବଳର ପ୍ରକାର ଭେଦ 8 ପ୍ରକାରେ ବେସିକାଲି କରାଯାଇଛି। ତ ସମ୍ବଳର ପ୍ରକାର ଭେଦ ହେଉଛି, ପ୍ରଥମେ ଦେଖନ୍ତୁ କରେ ପ୍ରକୃତି ଅନୁସାରେ। ଦେଖନ୍ତୁ, ପ୍ରକୃତି ଅନୁସାରେ କରାଯାଇଛି, ଉତ୍ପତ୍ତି ଅନୁସାରେ କରାହେଇଛି, ବ୍ୟବହାର ଓ ସୁଲଭତା ଅନୁସାରେ କରାଯାଇଛି, ପରିମାଣ ଅନୁସାରେ କରାଯାଇଛି, ଭରଣ ଅନୁସାରେ କରାଯାଇଛି, ବଣ୍ଟନ ବା ବିତରଣ ଅନୁସାରେ କରାଯାଇଛି, ବିକାଶ ସ୍ତର ଅନୁସାରେ କରାଯାଇଛି ଏବଂ ମାଲିକାନା ଅନୁସାରେ କରାଯାଇଛି। ତ ଆମେ ଯଦି ସମ୍ବଳର ପ୍ରକୃତିରୁ ଆମେ ଯାହା ମିଳିଛି, ପ୍ରକୃତି ଅନୁସାରେ ଯଦି ଆମେ ଦେଖିବା, ତାହେଲେ ପ୍ରକୃତି ଅନୁସାରେ ଆମକୁ ତିନି ପ୍ରକାର ସମ୍ବଳ ମିଳିପାରୁଛି: ଏକ ପ୍ରାକୃତିକ ସମ୍ବଳ, ଏକ ସାଂସ୍କୃତିକ ସମ୍ବଳ ଏବଂ ଏକ ମାନବ ସମ୍ବଳ। ତ ମୁଁ ଫାଷ୍ଟ ମାନବ ସମ୍ବଳ କହି ରଖିବା ପାଇଁ ଚାହିଁବି, କାହିଁକିନା ମାନବ ସମ୍ବଳ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଦେଖନ୍ତୁ, ମାନବ ସମ୍ବଳ, ଆପଣ କହିବେ କି ମାନବକୁ କେମିତି ଗୋଟିଏ ସମ୍ବଳ ହେଇଗଲା? ଆପଣ ପ୍ରାକୃତିକ, ସାଂସ୍କୃତିକ ସେସବୁ ଜିନିଷ ଜାଣିପାରୁଥିବେ। ଦେଖନ୍ତୁ, ମାନବ ଯାହା ବି ସମ୍ବଳ ଆପଣ ୟୁଜ୍ କରୁଛନ୍ତି, ଓକେ, ଯାହା ବି ଦୁନିଆରେ ଆପଣ ଦେଖୁଛନ୍ତି, ତାକୁ ୟୁଜ୍ କିଏ କରୁଛି? ୟୁଜ୍ କରିଲା ବାଲା କିଏ? ମନୁଷ୍ୟ ହିଁ ତ ତାକୁ ୟୁଜ୍ କରିଲା ବାଲା ନା। ଏବଂ ମନୁଷ୍ୟ କ'ଣ କରେ? ଯେକୌଣସି ସମ୍ବଳ ସରି ବି ଯାଏ, ଆମେ ବହୁତ ସମ୍ବଳ ଦୂଷିତ ହେଉଛି, ଓଭିୟସଲି ଆମେ ଆଗକୁ ଆଗକୁ ପଢ଼ିବା, ଏବଂ ତା'ର ଭରଣ ପୋଷଣ କରାଯାଉଛି, ତାକୁ ରିସାଇକ୍ଲିଂ କରାଯାଉଛି, ବହୁତ କିଛି ପ୍ରୋସେସ୍ ରହିଛି। ତ ସେସବୁକୁ ବି କିଏ କରୁଛି? ବା ଆମେ ଡାଇରେକ୍ଟଲି ଯଦି କହିବା, ସମ୍ବଳର ଦେଖାରେଖା କିଏ କରୁଛି? ମନୁଷ୍ୟ ତ କରୁଛି ନା। ତ ମନୁଷ୍ୟ ହିଁ ଏଠି ଏକ ମାନବ ସମ୍ବଳ ବା ମନୁଷ୍ୟ ଏକ ସମ୍ବଳ ରୂପରେ ମଧ୍ୟ ଗଣାଯିବ। କାହିଁକି ନା ସେ ସାଂସ୍କୃତିକ ସମ୍ବଳ ସେ ନିଜେ ୟୁଜ୍ କରୁଛି, ତାର ଦେଖାରେଖା ସବୁ ସେ କରୁଛି, ତାର ସଞ୍ଚାଳନ ସିଏ କରୁଛି, ସବୁ କିଛି ତାର ଗୁଣବତ୍ତା ମଧ୍ୟ ସିଏ ହିଁ ନିଜେ ଟେଷ୍ଟ କରାଉଛି। ତାହେଲେ ସେଥିପାଇଁ ଆମେ କହିପାରିବା ମାନବ ମଧ୍ୟ ଏକ ସମ୍ବଳ ବା ମାନବ ସମ୍ବଳ ବୋଲି ଆମେ କହିପାରିବା, ଯାହାକୁ ଆମେ ହ୍ୟୁମାନ୍ ରିସୋର୍ସ ବୋଲି ଆମେ କହୁଛେ। ତାପରେ ଆମେ ଫାଷ୍ଟକୁ ଆସିବା ପ୍ରାକୃତିକ ସମ୍ବଳ। ତ ଡେଫିନେଟଲି ଆପଣଙ୍କୁ ପ୍ରକୃତିରୁ ଯେଉଁ ପଦାର୍ଥ ଆପଣଙ୍କୁ ମିଳୁଛି, ତ ତାକୁ ଆମେ ସମ୍ବଳ ବୋଲି କହୁଛେ? ପ୍ରକୃତିରୁ ଯେଉଁ ସମ୍ବଳ ଆମକୁ ମିଳୁଛି ଏବଂ ତା ଦେହରେ ମନୁଷ୍ୟ କିଛି ପ୍ରେସର ଲଗାଉଛି ବା କିଛି ଫୋର୍ସ ଲଗାଉଛି ବା ମନୁଷ୍ୟର ଶକ୍ତି ଦ୍ୱାରା ତାକୁ ଆମେ ନିଜ ୟୁଜ୍ରେ ଆଣିପାରୁଛେ, ମେ ବି ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ। ଯେମିତିକି ଆମେ ଭୂମି, ଆମେ ତ ଭୂମିକୁ ଡାଇରେକ୍ଟଲି ଆଣିକି ଆମେ ୟୁଜ୍ କରୁନେ ନା। ଆମେ ମାଟିକି ଡାଇରେକ୍ଟଲି ଆଣିକି ୟୁଜ୍ କରୁଛେ କି? ଆମେ ଡାଇରେକ୍ଟଲି ଆଣିକି ତାକୁ ଖାଉଛେ ବା କିଛି କରୁଛେ କି? ହଁ, ଘର ବି ଆମେ ଇଭେଞ୍ଚୁଆଲି ଆଜିକା ଡେଟ୍ରେ ଆମେ ତାକୁ ଡାଇରେକ୍ଟଲି ବି ବନଉନେ, ଆମେ ତା ଦେହରୁ ଇଟା ତିଆରି କରୁଛେ, ବହୁତ କିଛି ପ୍ରୋସେସିଂ କରିକି ଆମେ କରାଉଛେ। ଓକେ, ଏବଂ ସେମିତି ମୂର୍ତ୍ତିକା ତ ଯାହା ମୁଁ କହିଲି। ଏବଂ ତାପରେ ଅରଣ୍ୟ, ଅରଣ୍ୟକୁ ଆମେ ଡାଇରେକ୍ଟଲି ୟୁଜ୍ କରୁନେ, ଆମେ ଅରଣ୍ୟରୁ କାଠ କାଟିକି ଆଣୁଛେ, କାଠ କାଟିକି ଆଣିକି ତାକୁ ଆମ ଫର୍ଣ୍ଣିଚର ବଗେରା ଆମେ ତାକୁ ବନଉଛେ। ଏବଂ ବନ୍ୟପ୍ରାଣୀ, ବନ୍ୟପ୍ରାଣୀକୁ ଆମେ ଡାଇରେକ୍ଟଲି ବି ୟୁଜ୍ କରୁନେ। ହଁ, ମାନେ ବନ୍ୟ ସାଇଡ଼୍ରେ ଯେଉଁମାନେ ଜଙ୍ଗଲ ସାଇଡ଼୍ରେ ରହିଥାନ୍ତି, ସେମାନେ ଡାଇରେକ୍ଟଲି ଆଣିକି ବି ସେମାନଙ୍କୁ ମଧ୍ୟ ଖିଆପିଆ କରନ୍ତି, ବଟ୍ ଆମେ ସବୁ ପ୍ରାଣୀକୁ ମଧ୍ୟ ଆମେ ଆଣିକି ଖାଇପାରିବା ନାହିଁ। ଓକେ, ବାଘକୁ କେହି ଏବେ ଆପଣ ଖାଇଥିବାର ଆପଣ ଦେଖିନାହାନ୍ତି, କିନ୍ତୁ ବାଘର ତା ଚମଡ଼ା, ଚମଡ଼ାରୁ ସୁ ବଗେରା ବହୁତ କିଛି ଜିନିଷ ଏଠି ତିଆରି ହେଇଥାଏ। ଏବଂ ଜଳ, ବାୟୁ, ଖଣିଜ ପଦାର୍ଥ ଏସବୁ ଆପଣ ଆଜି ଏକ୍ଜାମ୍ପଲରେ ଆପଣ ନେଇପାରିବେ। ଏବଂ ସାଂସ୍କୃତିକ ସମ୍ବଳ ଆକ୍ଚୁଆଲି କ'ଣ ବା ଯାହାକୁ ଆମେ କଲଚରାଲ ରିସୋର୍ସ ବୋଲି ଆମେ କହୁଛେ। ଦେଖନ୍ତୁ, ସାଂସ୍କୃତିକ ସମ୍ବଳ ଯେତେବେଳେ ଆମେ ସଭ୍ୟତାର ବିକାଶ ହେଉଛି, ତ ସଭ୍ୟତାର ବିକାଶ ଯେତେବେଳେ ହେଉଛି, ମନୁଷ୍ୟ ତାର ବିକାଶ ମଧ୍ୟ କରାଇବ। ସଭ୍ୟ ଯେମିତିକି ସିନ୍ଧୁ ସଭ୍ୟତା ସେତେବେଳେ ଥିଲା। ସିନ୍ଧୁ ସଭ୍ୟତାରେ ଲୋକମାନେ ସେତେବେଳେ କ'ଣ କରୁଥିଲେ ଆପଣ ଦେଖନ୍ତୁ, ପଥର ଫଥର କାଟିକି ସବୁ ଡିଜାଇନ୍ କରୁଥିଲେ ବା ପଥରରେ ସେମାନେ ପଥରରେ ଘର ତିଆରି କରୁଥିଲେ ଏବଂ ସେତେବେଳେ ପଥରର ଘର ଆପଣଙ୍କୁ ମିଳୁଥିଲା। ଏବଂ ସେତେବେଳେ ସେମାନେ ପିତ୍ତଳର କଏନ୍ ବା ତମ୍ବାର କଏନ୍ ସେତେବେଳେ ସେମାନେ ୟୁଜ୍ କରୁଥିଲେ। ବଟ୍ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆମେ ଆଜିକାଲି ଷ୍ଟିଲ୍ରେ କଏନ୍ ୟୁଜ୍ କରୁଛେ, କାଗଜରେ ନୋଟ୍ ୟୁଜ୍ କରୁଛେ ଏବଂ ଆମେ ଘର କେଉଁଥିରେ କରୁଛେ? ଇଭେଣ୍ଚୁଆଲି ଲୋକ କାଚରେ ବି ଘର କଲେଣି, କାଠରେ ବି ଘର କଲେଣି। ତ ସେତେବେଳେ ପୁରା ପଥରରେ ଘର କରାଯାଉଥିଲା, ବଟ୍ ଏବେ ଆମେ ଟିକେ ମଡ଼ର୍ଣ୍ଣାଇଜେସନ୍ ଯଦି ଆମେ ମାନେ ମିନିମମ୍ ଇଏକୁ ଯିବା, ତାହେଲେ ଆମେ ଦେଖିବା କି ଏଠି ଆମର ସିମେଣ୍ଟ ଇଟା ବା ମାଟିରେ ତିଆରି ହେଇଥିବା ଇଟାରେ ଘର କରାଯାଉଛି, ନା କି ପଥରରେ ଘର ହେଉଛି। ଓକେ, ଏଇସବୁ ଜିନିଷ ଆମେ ସଭ୍ୟତାରୁ ମଧ୍ୟ ଶିଖିଛେ, ଯାହାକୁ ଆମେ ସାଂସ୍କୃତିକ ସମ୍ବଳ ବୋଲି ଆମେ କହିବା। ଯେମିତିକି ସାଂସ୍କୃତିକ ସମ୍ବଳ ଆସ୍ତେ ଆସ୍ତେ ରୂପାନ୍ତରିତ ହେଇକି, ଯେମିତିକି ଆମେ ସଭ୍ୟତା ପରେ ପରେ ମନୁଷ୍ୟ ଚେଞ୍ଜ ହେଲା, ମନୁଷ୍ୟର କାରିଗରୀ ଶିଳା ମଧ୍ୟ ବଢ଼ିଲା ବା କାରିଗରୀ ଜ୍ଞାନ ମଧ୍ୟ ବଢ଼ିଲା। ତ ସେଥିରେ ସେ ନିଜ ଗମନାଗମନକୁ ଡେଭଲପ୍ କରେଇଲା, ବାଣିଜ୍ୟକୁ ଡେଭଲପ୍ କରେଇଲା, ଶିକ୍ଷାକୁ ଡେଭଲପ୍ କରେଇଲା, ସ୍ୱାସ୍ଥ୍ୟକୁ ଡେଭଲପ୍ କରେଇଲା ଏବଂ ତା ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଡେଭଲପ୍ କରେଇଲା, ସବୁ ଡେଭଲପ୍ କରେଇଲା। ତ ଏସବୁକୁ ଆମେ କ'ଣ ଜାଣିବା? ସାଂସ୍କୃତିକ ସମ୍ବଳ ବୋଲି ଆମେ ଜାଣିବା। ଆମେ ଯଦି ଖକୁ ଡିସ୍କସନ୍ କରିବା, ଉତ୍ପତ୍ତି ଅନୁସାରେ ଜୈବ ସମ୍ବଳ ଓ ଅଜୈବ ସମ୍ବଳ, ଯାହାକୁ ଆମେ ବାୟୋଟିକ୍ ଆଣ୍ଡ ଆବିଓଟିକ୍ ସମ୍ବଳ ବୋଲି ଆମେ କହିଥାଉ। ଓକେ, ବାୟୋଟିକ୍ ଆଣ୍ଡ ଆବିଓଟିକ୍ ବହୁତ ଟାଇମ୍ ଏକ୍ଜାମ୍ ମାନେ ପାର୍ଥକ୍ୟ ଦର୍ଶାରେ ଆପଣଙ୍କୁ ଦିଏ, କିନ୍ତୁ ମାନେ ୱରିଡ୍ ହେବାର କିଛି ବି ନାହିଁ, କାହିଁକିନା ବହୁତ ଇଜି। ଦେଖନ୍ତୁ, ଜୈବ ମାନେ ଯେଉଁମାନେ ଜିନ୍ଦା, ଓକେ, ମାନେ ଯେଉଁମାନେ ଜୀବିତ, ସେମାନଙ୍କୁ ଆମେ ଜୈବ କହିଥାଉ। ଯେଉଁମାନେ ଅଜୈବ ମାନେ ଯେଉଁମାନେ ମରିଯାଇଛନ୍ତି ବା ମୃତ ଅବସ୍ଥାରେ ଆମେ ଯାହାଙ୍କୁ ପାଇଥାଉ, ସେମାନଙ୍କୁ ଆମେ କ'ଣ କହିଥାଉ? ଅଜୈବ ବୋଲି ଆମେ କହିଥାଉ। ଓକେ, ଯେମିତିକି ଜୈବ ସମ୍ବଳ ମନୁଷ୍ୟ ଜିନ୍ଦାରେ ଯାଉଛି, ମାନେ ଜୀବିତରେ ଯାଉଛି। ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ଏମାନେ ସବୁ କ'ଣ ଜୈବ ନା, ବାୟୋଟିକ୍ ନା, ସେମାନେ ବଞ୍ଚିଛନ୍ତି। ଏବଂ ଅଜୈବ ମିନ୍ସ ଯେମିତିକି ଭୂମି, ଶିଳା, ମୃତ୍ତିକା, ଏସବୁ ଆମେ କେଉଁଥିରେ ନେବା ବା ଖଣିଜ ପଦାର୍ଥ, କୋଇଲା ହେଇଯାଉ, ଯାହା ବି ହଉ, ଯେମିତିକି ଆଇରନ୍, ସେସବୁ ମିଳୁଛି ନା। ତ ସେସବୁ କ'ଣ ଆମେ ତାଙ୍କ ଦେହରେ ଜୀବନ ଅଛି, ମାନେ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ସେମାନେ ଆଜ୍ ଏ ଡେଡ୍ ବଡି, ମାନେ ମୃତ ଅବସ୍ଥାରେ ସେ ଆମକୁ ମିଳୁଛନ୍ତି, ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁ ନାହାନ୍ତି। ତ ଏତିକି ଡିଫରେନ୍ସ ଥିଲା କ'ଣ ଜୈବ ଓ ଅଜୈବ ଭିତରେ। ତ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ନେକ୍ସଟକୁ ଗଲେ ଆମେ ଦେଖିବାକୁ ପାଇବା ଗରେ କ'ଣ ଅଛି? ବ୍ୟବହାର ଓ ସୁଲଭତା ଅନୁସାରେ। ତ ବ୍ୟବହାର ଓ ସୁଲଭତା ଅନୁସାରେ ଦୁଇଟି କ୍ୟାଟାଗୋରୀ ଅଛି। ଗୋଟିଏ ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ ଏବଂ ସେକେଣ୍ଡଟି ହେଉଛି ସରନ୍ତି ବା ସୀମିତ ବା ଏଠି ଆପଣଙ୍କର ବା ହେବ କ୍ଷୟଶୀଳ ସମ୍ବଳ। ଓକେ, ତ ଆମେ ଯଦି ବ୍ୟବହାର ଓ ସୁଲଭତା ଅନୁସାରେ ଆମେ ଯଦି ଡିସ୍କସନ୍ କରିବା, ତାହେଲେ ଫାଷ୍ଟ ଆମେ ଦେଖିବା ଅସରନ୍ତି ବା ଅକ୍ଷୟ ସମ୍ବଳ, ଯେଉଁଠିକି ଆମେ କହିପାରିବା କି ଅସରନ୍ତି ମାନେ କେବେ ଆପଣଙ୍କର ସରିବ ନାହିଁ ସେ ଜିନିଷ। ତାହେଲେ ଆମେ ସୌରଶକ୍ତି କହିପାରିବା, ଯେମିତିକି ସୂର୍ଯ୍ୟର ଶକ୍ତିକୁ ଆମେ କହିପାରିବା, ବାୟୁ ଆମେ କହିପାରିବା, ଏସବୁ ଜିନିଷ କେବେ ସରିବ ନାହିଁ, ବଟ୍ ପଲ୍ୟୁଟେଡ଼ ହେବ ଡେଫିନେଟଲି। ଆପଣ ଯେମିତିକି ସୂର୍ଯ୍ୟର ଶକ୍ତିକୁ ବା ସୂର୍ଯ୍ୟ କିରଣକୁ ଆମେ କେମିତି ପଲ୍ୟୁଟେଡ଼ କରିପାରିବା? ଆମେ ସେମିତି ବହୁତ ଗ୍ୟାସ୍ ୟୁଜ୍ କରିବା, ଯେମିତିକି ଆମେ ଡିଓଡ୍ରାଣ୍ଟ ୟୁଜ୍ କରୁଛେ, ମିଥେନ୍ ଗ୍ୟାସ୍ ୟୁଜ୍ କରୁଛେ। ଏସବୁ ଆମେ ଯଦି ଅଧିକରୁ ଅଧିକ ୟୁଜ୍ କରିବା, ତାହେଲେ ଡେଫିନେଟଲି ଆମର ସେ ଏୟାର ସହିତ ମଧ୍ୟ ସୌରଶକ୍ତି ମଧ୍ୟ କ'ଣ ହେବ?
ଆମର ପଲ୍ୟୁଟେଡ୍ ହେଇଯିବ। କିନ୍ତୁ ପଲ୍ୟୁଟେଡ୍ ହେଲେ ବି ସୁଦ୍ଧା ଇଏ କେବେ ବି ସରିବନି। ଆପଣଙ୍କୁ ବାୟୁ ପଲ୍ୟୁଟେଡ୍ ହେଇକି ଆସୁ, ଧୂଳି ହେଇକି ଆସୁ, ତା ଦେହରେ ପୁରା ମାନେ ନାଇଟ୍ରୋଜେନ୍ ଭରା ହେଇଥାଉ, କିନ୍ତୁ ବାୟୁ ଆପଣଙ୍କୁ ମିଳିବ ହିଁ ମିଳିବ। ଓକେ, ତାପରେ ଆମେ ଯଦି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳକୁ ଯଦି ଆମେ ନେବା, ଯଦି ଆମେ କହିପାରିବା କି ଯେଉଁ ସମ୍ବଳ ସରିଯିବ ଏବଂ ଯାହା ଆମେ କ୍ଷୟ ହେଇଯାଉଛି ବା ସୀମିତ ହେଇକି ଅଛି, ସେଇ ସମ୍ବଳକୁ ଆମେ ନେଇଥାଉ। ଓକେ, ଯେମିତିକି ଆମେ କହିପାରିବା କୋଇଲା ଆମେ ନେଇପାରିବା। କୋଇଲା ପର୍ଟିକୁଲାରଲି ଗୋଟେ ଖଣି ଖୋଜାଯିବ, ଗୋଟେ ଖଣିରେ କିଛି ମାତ୍ରାରେ, ଯେମିତିକି ମାନେ ବହୁତ ମେଟ୍ରିକ୍ ଟନ୍ ଥାଇପାରେ। ଓକେ, ସେତିକି ଲିମିଟେଡ଼, ସେତିକି ସରିଗଲା ପରେ ବାସ୍ ସଇଲା। ମେ ବି ସେ ଖଣି ଆପଣଙ୍କର 10 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଚାଲିପାରେ, ବଟ୍ ଲିମିଟେଡ଼ ମାତ୍ରାରେ ସେଠି ଜିନିଷ ଥିବ, ନା କି ଆପଣ ଯେତେ ଖୋଳୁଥିବେ ସେତେ ବାହାରୁଥିବ। ଯେମିତିକି ପେଟ୍ରୋଲିୟମ୍, ଆପଣ ପେଟ୍ରୋଲିୟମ୍ କଥା ଦେଖନ୍ତୁ, ପେଟ୍ରୋଲ ଯାହାକୁ ଆମେ ପେଟ୍ରୋଲ ବୋଲି କହୁଛେ, ପେଟ୍ରୋଲର ଦର କେତେ ବଢ଼ି ବଢ଼ି ଚାଲିଛି। ଆମ ଦେଶରେ ତ ପେଟ୍ରୋଲ ହିଁ ମିଳୁନାହିଁ, ଆମେ ଇରାକ ଇରାନରୁ ଆଣୁଛେ। ତ ସେଠାରୁ ବି ମଧ୍ୟ ସରିଯିବ ବୋଲିକି ସେମାନେ ଆଶଙ୍କା ରଖିକି ସେମାନେ ବି ତାଙ୍କ ମାନେ ପ୍ରାଇସ୍ ବି ମଧ୍ୟ ବଢ଼ାଉଛନ୍ତି, ସେମାନେ ଷ୍ଟକ୍ କରିକି ମଧ୍ୟ ରଖୁଛନ୍ତି। ଏବଂ ଯେମିତିକି ଆମେ ଆଇରନ୍ କହିପାରିବା, ଲୁହା ପଥର ଯାହା ଆମର ମିଳୁଛି ଓଡ଼ିଶାରେ, ଲୁହା ପଥର ପାଇଁ ଫେମସ୍ ଓଡ଼ିଶାରେ। ଲୁହା ପଥର ସେ ଲିମିଟେଡ଼, ମାନେ କିଛି ବର୍ଷ ବା କିଛି ଆମେ କହିପାରିବା ମେ ବି 100 ବର୍ଷ, ମେ ବି 1000 ବର୍ଷ ପରେ ସେ ସରିଯିବ, କିନ୍ତୁ ସରିବାଟା ସୁନିଶ୍ଚିତ ସେଠି। ଓକେ, ନେକ୍ସଟ ଆମେ ଘକୁ ଯିବା, ପରିମାଣ ଅନୁସାରେ। ଓକେ, ଅପୂରଣୀୟ ସମ୍ବଳ, ସେକେଣ୍ଡରେ ରହିଛି ଆପଣଙ୍କର ଅବିରାମ ବା ପୂରଣୀୟ ସମ୍ବଳ ଆପଣଙ୍କର ରହିଛି। ଆମେ ଯଦି ଅପୂରଣୀୟ ସମ୍ବଳ କଥା କହିବା, ଯେମିତିକି ମୁଁ କହିଲି ଟିକେ ପୂର୍ବରୁ, ସରନ୍ତି ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ, ଯେମିତିକି ମୁଁ କୋଇଲା, ଖଣିଜ ପଦାର୍ଥ ବା ଖଣିଜ ତୈଳ, ଯେମିତିକି ପେଟ୍ରୋଲିୟମ ଏବଂ କୋଇଲା ବା ଆଇରନ୍ର ମୁଁ ଏକ୍ଜାମ୍ପଲ୍ ନେଲି। ଯେମିତିକି ସେମାନେ ଅପୂରଣୀୟ, ୱାନ୍ସ ଗୋଟେ ଖଣିରେ ସରିଯାଉଛି, ସରିଗଲା ପରେ ଆପଣ ସେ ଖଣିରେ ଆଉ ଥରେ ତାକୁ ପୁନଃଭରଣ କରିପାରୁନାହାନ୍ତି, ସେ ସରିଯାଉଛି ବାସ୍। ଆପଣଙ୍କୁ ଯଦି ପୁଣି ସେ କିଛି ଦିନ ପରେ ଆପଣଙ୍କୁ ଆଉ ଗୋଟେ ଖଣିର ସନ୍ଧାନ ମିଳୁଛି, ତ ଡେଫିନେଟଲି ସେଠି ଆପଣଙ୍କୁ ମିଳିପାରିବ, କିନ୍ତୁ ସେ ଖଣିରେ ଆପଣଙ୍କୁ ଆଉ ମିଳିପାରିବ ନାହିଁ। ସେମିତି ବି ପେଟ୍ରୋଲ ବା ଡିଜେଲ ଆମେ କହିପାରିବା, ସିଏ ବି ମଧ୍ୟ ସେମିତି, ଏବଂ ଯେକୌଣସି ଖଣିଜ ପଦାର୍ଥ ଆପଣ ନିଅନ୍ତୁ, ସେ ବି ମଧ୍ୟ ସେମିତି। ଏବଂ ଥିବା ଅବିରାମ ବା ପୂରଣୀୟ ସମ୍ବଳ ଆମେ ଡିସ୍କସନ୍ କରିବା। ଆଉ ଦେଖନ୍ତୁ, ଅବିରାମ ବା ପୂରଣୀୟ ସମ୍ବଳ, ଯେମିତିକି ମୁଁ ଆପଣଙ୍କର କହିଲି ଗରେ ବ୍ୟବହାର ଓ ସୁଲଭତା ଦୃଷ୍ଟିରୁ ମୁଁ ଯେମିତି କହିଲି ଅସରନ୍ତି ବା ଅକ୍ଷୟ ସମ୍ବଳ, ଯେମିତି ସୌରଶକ୍ତି, ବାୟୁ ବିଷୟରେ ମୁଁ କହିଲି, ସେମିତି ସୌରଶକ୍ତି, ଭୂତାପ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଆମେ ଏଥିରେ ଏକ୍ଜାମ୍ପଲ୍ ନେଇପାରିବା। ଆମେ ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ଯାଇକି ବା ଆମେ କହିପାରିବା ମାନେ ଆଉଟ୍ ଅଫ୍ ଲିମିଟ୍ ଆମେ ଯେତେବେଳେ ୟୁଜ୍ କରିବା ଏସବୁ ଜିନିଷକୁ ଏବଂ ଆମ ଆଉଟ୍ ଅଫ୍ ଲିମିଟ୍ରେ ଆମେ ଯେତେବେଳେ ମାନେ ପ୍ରଦୂଷଣ କରାଇବା, ମେ ବି ଇଏ ମାନେ ପ୍ରଦୂଷଣ ହେଇଯାଇପାରେ, କିନ୍ତୁ ଆ ଶକ୍ତି କେବେ ସରିବ ନାହିଁ। ଆପଣ କେବେ ଦେଖିଛନ୍ତି, ଆପଣ ଏତେ ବର୍ଷ ହେଲାଣି ୟୁଜ୍ କରୁଛନ୍ତି, ଖରା କେବେ ନ ହେବାର ଆପଣ ଦେଖିଛନ୍ତି ବା ସୂର୍ଯ୍ୟ କେବେ ନ ବାହାରିବାର ଆପଣ ଦେଖିଛନ୍ତି? ହଁ, ମେ ବି ମେଘ ଫେଘ ହେଇଥାଏ, ସିଏ ଅଲଗା କଥା, କିନ୍ତୁ ତାର ଶକ୍ତି କେବେ କମିଯିବାର ଆପଣ ଦେଖିଛନ୍ତି? ଦେଖିନାହାନ୍ତି ନା? ତ ସେମିତି ମେ ବି ଖରା ଦିନକୁ ଦିନ ଆହୁରି ଟାଣ ହେଇ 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 ଯାଉଛି ବା ଟେମ୍ପରେଚର ବଢ଼ି ବଢ଼ି ଯାଉଛି, କିନ୍ତୁ ଆପଣଙ୍କୁ ଗରମ ହେବାରେ ଲାଗିଛି ବା ପବନ ବହିବାରେ ଲାଗିଛି, ବାସ୍ ଏତିକି ଡିଫରେନ୍ସ, ସେ ପଲ୍ୟୁଟ୍ ହେଇକି ଆସୁଛି। ଆମେ ଏଥିରେ ଏକ୍ଜାମ୍ପଲ୍ ନେଇପାରିବା କି ପୂରଣୀୟ ସମ୍ବଳ, ଯଦି ସେ ଜିନିଷ ଆପଣଙ୍କର ସରିଯାଉଛି, ତ ଆମେ ଡେଫିନେଟଲି ତାକୁ ଆମେ ପୂରଣ କରିପାରୁଛେ। ଯାହା ଏକ୍ଜାମ୍ପଲ୍ ନେଲି ସୌରଶକ୍ତି, ଭୂତାପ ଶକ୍ତି, ଏସବୁ ଆମେ କହିପାରିବା। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଉ ଚାରୋଟି ସମ୍ବଳ ରହିଛି, ଯେମିତିକି ଭରଣ ସମ୍ବଳ ହେଇଯାଉ, ବଣ୍ଟନ ବା ବିତରଣ ଅନୁସାରେ ହେଇଯାଉ, ଦେନ୍ ବିକାଶ ସ୍ତର ସମ୍ବଳ ହେଇଯାଉ ଏବଂ ମାଲିକା ସରି ବିକାଶ ସ୍ତର ଅନୁସାରେ ହେଇଯାଉ ଏବଂ ମାଲିକାନା ଅନୁସାରେ ହେଇଯାଉ। ଆଉ ଚାରୋଟି ସମ୍ବଳ ରହିଲା, ଆମେ ଆଉ ଚାରୋଟି ସମ୍ବଳକୁ ମଧ୍ୟ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରେଇ ନେବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.